ଜୟ ଜଗନ୍ନାଥ। ସମସ୍ତ ସାରସ୍ୱତ ସାଧକ ଓ ସାଧିକାଙ୍କୁ ମୁଁ ସୁମିତା ବେହେରା ବିନମ୍ର ପ୍ରଣାମ ଜଣାଉଛି। ପ୍ରତିଶ୍ରୁତି ନୂଆ ସକାଳର ସଂକଳ୍ପ ଡିଜିଟାଲ କବିତା ଆସରର ବାସ୍ନାୟିତ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଝରା ଗଙ୍ଗଶିଉଳିର ଅଞ୍ଜଳି ଭରା ଉପହାର ନେଇ ଶୁଭ୍ର ଶରତ କବିପ୍ରାଣଙ୍କୁ ଛୁଇଁ ଛୁଇଁ ଯାଉଛି। ଏଇ ଦେଖନ୍ତୁ ନା, ସାହିତ୍ୟାନୁରାଗୀମାନଙ୍କ ପାଇଁ କୋଭିଡ଼-19 କୌଣସି ପ୍ରକାରର ବିଘ୍ନ ସୃଷ୍ଟି କରିପାରିନାହିଁ। ଡିଜିଟାଲ କମ୍ୟୁନିକେସନ୍ ସଫ୍ଟୱେୟାର ମାଧ୍ୟମରେ ପରସ୍ପର ସହ ଆମେ ଯୋଡ଼ି ହୋଇ ରହିଛେ। ଭାବର ଆଦାନ ପ୍ରଦାନ ମଧ୍ୟ ବେଶ ଚାଲିଛି। ଅମ୍ବେ ଜଗଦମ୍ବେ ଶୀର୍ଷକରେ ବର୍ତ୍ତମାନ 20ଟି ଲେଖା ଆମ ପାଖରେ। ସମୀକ୍ଷା ମଧ୍ୟରେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ନବରାତ୍ରିରେ ପୂଜା ହେଉଥିବା 9 ଦିନରେ 9 ଗୋଟି ସ୍ୱରୂପଙ୍କର ଅର୍ଥାତ୍ ନବଦୁର୍ଗାଙ୍କ ବିଷୟରେ ଆମେ କିଛି ଆଲୋଚନା କରିବା। ପ୍ରଥମ ଦିନ ମାତା ଶୈଳପୁତ୍ରୀଙ୍କର ଆରାଧନା କରାଯାଏ। ଶୈଳରାଜ ହିମାଳୟଙ୍କ ଗୃହରେ ଜନ୍ମ ନେଇଥିବାରୁ ତାଙ୍କୁ ଶୈଳପୁତ୍ରୀ, ହୈମବତୀ ଓ ପାର୍ବତୀ ମଧ୍ୟ କୁହାଯାଏ। ପୂର୍ବଜନ୍ମରେ ସେ ଭଗବାନ ଶଙ୍କରଙ୍କର ପତ୍ନୀ ସତୀ ଥିଲେ। ପିତା ଦକ୍ଷ ପ୍ରଜାପତିଙ୍କ ଅପମାନ ସହି ନପାରି ତାଙ୍କ ହବନକୁଣ୍ଡକୁ ନିଜକୁ ବିସର୍ଜିତ କରିଥିଲେ। ବୃଷଭ ବାହନରେ ଆସୀନା ମାତା ଶୈଳପୁତ୍ରୀ ଦକ୍ଷିଣ ହସ୍ତରେ ତ୍ରିଶୂଳ, ବାମ ହସ୍ତରେ କମଳ ପୁଷ୍ପ ଧାରଣ କରିଥାନ୍ତି। ତାଙ୍କର ଉପାସନା କଲେ ମନୁଷ୍ୟ ଅନନ୍ୟ ଶକ୍ତିର ଅଧିକାରୀ ହୁଏ। ପ୍ରଥମେ ଆସନ୍ତୁ ଭେଟିବା ପୀୟୂଷ ବର୍ଷୀ ଶବ୍ଦପୁଞ୍ଜରେ ସ୍ୱଲେଖନୀକୁ ସୁଶୋଭିତ କରୁଥିବା କବି ସୁଷମା ପରିଜାଙ୍କୁ। ମାଆଙ୍କର ଭିନ୍ନ ଭିନ୍ନ ସ୍ୱରୂପକୁ ଅତି ସୁନ୍ଦର ଭାବରେ ଶବ୍ଦମାଳାରେ ସଜାଇ ଭକ୍ତି ଅର୍ଘ୍ୟ ବାଢ଼ି ଦେଇଛନ୍ତି ଆପଣ। କବିଙ୍କର ବର୍ଣ୍ଣନା ଶୈଳୀ ଅତ୍ୟନ୍ତ ଚିତ୍ତାକର୍ଷକ। ତାଙ୍କର ଆବେଗଭରା ପଙ୍କ୍ତିରୁ ଆସନ୍ତୁ କିଛି ଶୁଣିବା। ଅପର୍ଣ୍ଣା ପାର୍ବତୀ ଗୌରୀ ମା ଈଶ୍ୱରୀ ହିମନନ୍ଦିନୀ, ରକ୍ତବୀର୍ଯ୍ୟ ବିନାଶିନୀ ମା ରମ୍ୟକ ବନଚାରିଣୀ, ନୃତ୍ୟରତା ପ୍ରିୟମ୍ବଦା ମା ସର୍ବାଣୀ ସର୍ବମଙ୍ଗଳା, ସିଦ୍ଧିଦାତ୍ରୀ ମହାମାୟୀ ମା ଅନନ୍ତ ରୂପିଣୀ ଜ୍ୱାଳା, ବିନ୍ଧ୍ୟବାସିନୀ ଭାମା ମା ଭୁବନମୋହିନୀ ରମ୍ୟା, ସ୍କନ୍ଦମାତା କାତ୍ୟାୟନୀ ମା ମହେଶ ଘରଣୀ ଉମା। ସୁନ୍ଦର କବିତାଟି ପାଇଁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ସହ ଧନ୍ୟବାଦ। ଦ୍ୱିତୀୟ ଦିନ ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ସ୍ୱରୂପକୁ ପୂଜା କରାଯାଏ। ନାରଦ ମୁନିଙ୍କ ଦ୍ୱାରା ପ୍ରେରିତ ହୋଇ ଶିବଙ୍କୁ ପତି ରୂପରେ ପ୍ରାପ୍ତ ହେବା ପାଇଁ ଶୈଳପୁତ୍ରୀ ସହସ୍ର ବର୍ଷବ୍ୟାପୀ କଠୋର ତପସ୍ୟା କରିଥିଲେ। ଏପରି କଠୋର ତପସ୍ୟା ପୂର୍ବରୁ କେହି କେବେ କରିନଥିଲେ। ତେଣୁ ତାଙ୍କୁ ବ୍ରହ୍ମଚାରିଣୀ ବା ତପଶ୍ଚାରିଣୀ କୁହାଗଲା। ତାଙ୍କର ଦକ୍ଷିଣ ହସ୍ତରେ ଜପମାଳା ଓ ବାମ ହସ୍ତରେ କମଣ୍ଡଳ ଶୋଭା ପାଏ। ଯିଏ ତାଙ୍କର ଉପାସନା କରେ ସେ କଠିନରୁ କଠିନ ସଂଘର୍ଷ ସମୟରେ ମଧ୍ୟ ନିଜ କର୍ତ୍ତବ୍ୟ ପଥରୁ ବିଚଳିତ ହୁଅନ୍ତି ନାହିଁ। ଦ୍ୱିତୀୟ କବିତାଟି ଜଗତସିଂହପୁରରୁ କବି ଛବିରାଣୀ ପତିଙ୍କର। ତୁମ ପରି ମା ଯାହାର ଅଛନ୍ତି ତାଙ୍କର ସନ୍ତାନଙ୍କର କଷ୍ଟ କ'ଣ କେବେ ହୋଇପାରେ? ସନ୍ତାନର ସୁରକ୍ଷାର ଦାୟିତ୍ୱ ଯେ ମାଆର। ଭକ୍ତିପୂତ ନିବେଦନ ତାଙ୍କର, ଆସନ୍ତୁ ଶୁଣିବା। ଏତିକି ସୁଦୟା କର ମାତ ତୁହି, ନିରୀହର ହେଉ ଜୟ, ଅଭୟ ମୁଦ୍ରାରେ ରହି ସଦା ତୁହି ଅନ୍ୟାୟକୁ କର କ୍ଷୟ। ସମର୍ପଣର ମନମୁଗ୍ଧକର ରାଗିଣୀ କବିତାଟିକୁ ଅଧିକ ମନଛୁଆଁ କରିଛି। ସୁନ୍ଦର ସୃଷ୍ଟିଟି ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ମା ଦୁର୍ଗାଙ୍କର ତୃତୀୟ ଶକ୍ତି ମା ଚନ୍ଦ୍ରଘଣ୍ଟା। ତାଙ୍କ ମସ୍ତକରେ ଘଣ୍ଟା ଆକୃତିର ଅର୍ଦ୍ଧଚନ୍ଦ୍ର ଶୋଭା ପାଉଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ସିଂହ ତାଙ୍କର ବାହନ ଏବଂ 10ଟି ହସ୍ତରେ ସେ ଦଶବିଧ ଅସ୍ତ୍ର ଧାରଣ କରିଥାନ୍ତି। ମନେହୁଏ ସେ ଯୁଦ୍ଧ କରିବା ପାଇଁ ସତରେ ପ୍ରସ୍ତୁତ ଅଛନ୍ତି। ତାଙ୍କର ଉପାସନା କଲେ ଖୁବ୍ ଶୀଘ୍ର ଅଲୌକିକ ବସ୍ତୁର ଦର୍ଶନ ହୁଏ, ଦିବ୍ୟ ସୁଗନ୍ଧର ଅନୁଭବ ହୁଏ ଓ ଦିବ୍ୟ ଧ୍ୱନି ମଧ୍ୟ ଶ୍ରବଣ ହୁଏ। ମା ଭକ୍ତଙ୍କର ସମସ୍ତ ବାଧା ଦୂର କରନ୍ତି। ପରବର୍ତ୍ତୀ କବିତାଟି ଡକ୍ଟର ବିଜୟ କୁମାର ପାତ୍ରଙ୍କର। ବର୍ତ୍ତମାନର ବିଭତ୍ସ ସାମାଜିକ ସ୍ଥିତିର ବର୍ଣ୍ଣନା ତାଙ୍କ କବିତା ମାଧ୍ୟମରେ ଦେଖିବାକୁ ମିଳେ। ପ୍ରଥମ ପଙ୍କ୍ତିରେ ଅତ୍ୟନ୍ତ କ୍ଷୋଭର ସହ ମାଆଙ୍କର ସ୍ଥିତି ସମ୍ପର୍କରେ ସନ୍ଦିହାନ ହୋଇ ପ୍ରଶ୍ନ କରନ୍ତି। ଦ୍ୱିତୀୟ ପଙ୍କ୍ତିରେ ସମ୍ପ୍ରତି ବିଭିନ୍ନ ବାହାନାରେ ଅତ୍ୟାଚାରିତା ନାରୀର ଅସହାୟତାର ବିଶଦ ବର୍ଣ୍ଣନା ହୁଏ।
ତତ୍ପଶ୍ଚାତ ସେ କୁହନ୍ତି, କାହା ପ୍ରଲୋଭନରେ ତୁମେ ସ୍ଥାଣୁ ବଧିର ଶୁଣିକି ପାରୁନ? ଅତ୍ୟାଚାରୀମାନଙ୍କର ସ୍ୱର୍ଗ ଜିତିବାର ଉତ୍କଟ ଉଦ୍ଘୋଷ, ମୁଠାଏ ସହାୟତା ଆଶାରେ ଆଉଟୁ ପାଉଟୁ ମୁମୂର୍ଷୁ ମଣିଷର ହାହାକାର। ଶେଷରେ ମା ଦୁର୍ଗାଙ୍କୁ ଆବାହନ କରି ପୃଥିବୀକୁ ପାପମୁକ୍ତ କରିବା ପାଇଁ କରୁଣ ନିବେଦନ ଜଣାନ୍ତି। ଅତ୍ୟନ୍ତ ହୃଦୟଛୁଆଁ ରଚନାଟି ପାଇଁ ଅଶେଷ ଧନ୍ୟବାଦ। ଲେଖନୀ ସଦା ଅମ୍ଳାନ ରହୁ। ମାଆଙ୍କର ଚତୁର୍ଥ ସ୍ୱରୂପ ଦେବୀ କୁଷ୍ମାଣ୍ଡା। ଯେତେବେଳେ ସୃଷ୍ଟିରେ କୌଣସି ଅସ୍ତିତ୍ୱ ନଥିଲା, କେବଳ ଅନ୍ଧକାର ପୂରି ରହିଥିଲା, ସେତେବେଳେ ଆଦିଶକ୍ତି ମା ଦୁର୍ଗା ବ୍ରହ୍ମାଣ୍ଡର ରଚନା କରିଥିଲେ। ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡର ରଚନା କରିଥିବାରୁ ତାଙ୍କର ଏହି ସ୍ୱରୂପକୁ କୁଷ୍ମାଣ୍ଡା ଦେବୀ ରୂପରେ କୁହାଯାଏ। ତାଙ୍କର ନିବାସ ସୂର୍ଯ୍ୟଲୋକର ଭିତରେ ଥିବାରୁ ତାଙ୍କର କାନ୍ତି ଓ ପ୍ରଭା ସୂର୍ଯ୍ୟଙ୍କ ପରି। ସିଂହବାହିନୀ ଏହି ଦେବୀ ଅଷ୍ଟଭୁଜା। କୁଷ୍ମାଣ୍ଡର ଅର୍ଥ ସଂସ୍କୃତରେ କଖାରୁ। ତାଙ୍କ ନିକଟରେ କଖାରୁ ବଳି ଦିଆଯାଏ। ତାଙ୍କ ଉପାସନାରେ ଭକ୍ତଙ୍କର ସବୁ ରୋଗ ଶୋକ ନଷ୍ଟ ହୋଇଯାଏ, ଆୟୁ ଓ ଶକ୍ତିର ବୃଦ୍ଧି ହୁଏ। ପରବର୍ତ୍ତୀ ରଚନା ଭୁବନେଶ୍ୱରରୁ କବି ରଞ୍ଜିତା ତ୍ରିପାଠୀଙ୍କର। ପ୍ରକୃତିର ମନଛୁଆଁ ବର୍ଣ୍ଣନା ସହ କବି ତାଙ୍କ ଅନ୍ତରର ଭକ୍ତି ଭାବନାକୁ ଖୁବ୍ ସୁନ୍ଦର ଭାବରେ କବିତାରେ ଫୁଟେଇଛନ୍ତି। ତାଙ୍କ ସୁମଧୁର ପଙ୍କ୍ତିରୁ ପଦେ ଆସନ୍ତୁ ନା ଶୁଣିବା। ପାର୍ବଣର ପର୍ବ ଆସିଲାଣି, କାଶତଣ୍ଡି ଫୁଲ ହସିଲାଣି, ଆକାଶ ନିର୍ମଳ ଦିଶିଲାଣି, ସରସୀରେ କଇଁ ଖେଳିଲାଣି। କବିତାଟିର ଆବେଦନ ହୃଦୟଗ୍ରାହୀ। ସୁନ୍ଦର ସୃଷ୍ଟିଟି ପାଇଁ ଶୁଭେଚ୍ଛା ସହ ଅଶେଷ ଧନ୍ୟବାଦ। ପଞ୍ଚମ ଦିନରେ ସ୍କନ୍ଦମାତାଙ୍କର ଉପାସନା କରାଯାଏ। ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟ ତାଙ୍କର ମାତା ହୋଇଥିବାରୁ ଦେବୀ ଦୁର୍ଗାଙ୍କୁ ସ୍କନ୍ଦମାତା କୁହାଯାଏ। ଚାରିଭୁଜାଧାରିଣୀ ମାଙ୍କ କୋଳରେ ଶିଶୁ କାର୍ତ୍ତିକେୟ ବସିଥାନ୍ତି। ସେ କମଳ ପୁଷ୍ପ ଉପରେ ବିରାଜମାନ ଥିବାରୁ ତାଙ୍କୁ ପଦ୍ମାସନା ମଧ୍ୟ କୁହାଯାଏ। ପରବର୍ତ୍ତୀ କବି ମାଳତୀ ତ୍ରିପାଠୀ ଖୋର୍ଦ୍ଧା ମାଟିରୁ। ଦେଶର ଦୁର୍ଦ୍ଦଶା ଜଣାଇ ଏଥିରୁ ଉଦ୍ଧାର କରିବା ପାଇଁ ମାଙ୍କୁ କରୁଣ ଭାବରେ ନିବେଦନ କରି ସେ କୁହନ୍ତି, ହେ ଶକ୍ତି ସ୍ୱରୂପିଣୀ ଅଭୟଦାୟିନୀ, କୃପାବାରି ପ୍ରଦାୟିନୀ, ଅଭୟଦାୟିନୀ ମା ଜଗତ କଲ୍ୟାଣୀ, ମୁଗ୍ଧ ନୟନେ ଚାହିଁଦିଅ ଥରେ, ଦୁଃଖ ଶୋକ ପାପ ସବୁ ଯିବ ଧୋଇ ବିଶ୍ୱରେ। ସାବଲୀଳ ଶବ୍ଦାଙ୍କନରେ ଓ କରୁଣ ରସରେ ପରିପୂର୍ଣ୍ଣ କବିତାଟି ପାଠକ ପ୍ରାଣକୁ ବେଶ ସ୍ପର୍ଶ କରୁଛି। ସାରସ୍ୱତ ଯାତ୍ରା ଆପଣଙ୍କର ମଧୁମୟ ହେଉ। ଷଷ୍ଠ ଦିବସରେ ମା ଦୁର୍ଗାଙ୍କର କାତ୍ୟାୟନୀ ରୂପକୁ ପୂଜା କରାଯାଏ। ଋଷି କାତ୍ୟାୟନ ମାଙ୍କୁ ପୁତ୍ରୀ ରୂପରେ ପାଇବା ପାଇଁ ତପସ୍ୟା କରିଥିଲେ। କୁହାଯାଏ ଦେବୀ ଦୁର୍ଗା ମହିଷାସୁର ବଧ ପାଇଁ ଦେବତାମାନଙ୍କର ଶକ୍ତି ନେଇ ଯେତେବେଳେ ଉତ୍ପନ୍ନ ହେଲେ, ଋଷି କାତ୍ୟାୟନ ପ୍ରଥମେ ତାଙ୍କର ପୂଜା କରିଥିଲେ। ତେଣୁ ତାଙ୍କୁ କାତ୍ୟାୟନୀ କୁହାଯାଏ। ସିଂହବାହିନୀ ଦେବୀ କାତ୍ୟାୟନୀଙ୍କର ଚାରୋଟି ହାତ। ପରବର୍ତ୍ତୀ ସୃଷ୍ଟିଟି ମନ୍ତ୍ରମୁଗ୍ଧ କରିଦେବା ପରି ଶବ୍ଦ ଚୟନ କରି ଏକ ସ୍ୱତନ୍ତ୍ର ଶୈଳୀରେ କବିତା ରଚନା କରିପାରୁଥିବା କଟକରୁ କବି ଗାୟତ୍ରୀ ବେହୁରାଙ୍କର। ସୁନ୍ଦର ଶରତ ବର୍ଣ୍ଣନା ସହ କବିତାଟି ଆରମ୍ଭ କରି ଧରାବତରଣ ନିମିତ୍ତ ଜଗଜ୍ଜନନୀ ମା ଦୁର୍ଗାଙ୍କର ଆବାହନ କରିଛନ୍ତି ସେ। ତାଙ୍କ ରଚନାର ସୁନ୍ଦର ପଙ୍କ୍ତିଟି ଆସନ୍ତୁ ଶୁଣିବା। ମେଘ ମହ୍ଲାରର ଶବ୍ଦ ଶୁଭେ ରହି, କ୍ଷଣପ୍ରଭା ମୁଖ ଦିଶେ, ବିନ୍ଦୁ ବିନ୍ଦୁ ଜଳ ମୁକୁତା ପରାଏ, ଘନ କେଶ ମଧ୍ୟୁ ଖସେ। ବାଃ ବାଃ, ଶବ୍ଦ ରୂପାୟନର ନିଆରା ମହକରେ କବିତାଟି ଆପଣଙ୍କର ପରିପୁଷ୍ଟ। ସପ୍ତମ ଦିନ ମା କାଳରାତ୍ରିଙ୍କର ପୂଜା କରାଯାଏ। ଶରୀରର ବର୍ଣ୍ଣ ରାତ୍ରି ପରି ଘନ କଳା, ତିନୋଟି ନେତ୍ର, ଗଧ ଉପରେ ଆସୀନା, ଚାରିଟି ହାତ, ଭୟଙ୍କର ଆକାର ହେଲେ ମଧ୍ୟ ମା ଶୁଭଫଳ ପ୍ରଦାନ କରନ୍ତି। ତେଣୁ ତାଙ୍କୁ ଶୁଭନ୍ତୀ ମଧ୍ୟ କୁହାଯାଏ। ତାଙ୍କ ଭକ୍ତଙ୍କୁ ଅଗ୍ନି, ଜଳ, ଜନ୍ତୁ, ଶତ୍ରୁ ଭୟ କେବେ ହୁଏ ନାହିଁ। ପରବର୍ତ୍ତୀ ରଚନାଟି ସୁଦୂର ନ୍ୟୁ ଦିଲ୍ଲୀରୁ କବି ମୀନାକ୍ଷୀ ଦ୍ୱିବେଦୀଙ୍କର। ସମସ୍ତ ଦେବତାଙ୍କର ଶକ୍ତି ନେଇ ଯାହାଙ୍କର ସୃଷ୍ଟି, ସେହି ମା ଜଗଦମ୍ବେଙ୍କ ନିକଟରେ ଅସମ୍ଭବ ତ କିଛି ନାହିଁ। ଦୁର୍ଗା ରୂପରେ ଆବିର୍ଭାବ ହୋଇ ଜଗତ କଲ୍ୟାଣୀ ମା ଯେ ତାଙ୍କ ସନ୍ତାନଙ୍କୁ କେବେ ନିରାଶ କରିବେ ନାହିଁ, ଆତଙ୍କ ରୂପୀ କରୋନାକୁ ନିଶ୍ଚୟ ସେ ବିନାଶ କରିବେ ବୋଲି କବି ଆଶାବାଦୀ। ତାଙ୍କର ଏକ ପଙ୍କ୍ତି, ମହାମାରୀ ବାତ୍ୟା କଲାଣି ଆତଙ୍କ, ଦେଶ ହେଲା ଛାରଖାର, ବିସ୍ଫାରିତ ନେତ୍ରେ ଭସ୍ମ କର ମାତ ଆତଙ୍କର ପାରାବାର। ପୁଣି ସେ ନିବେଦନ ଜଣେଇ କହନ୍ତି, ଜୀବନ ପ୍ରଦୀପ ପ୍ରଜ୍ୱଳିତ କର, କାଳିମାରୁ ରଖ ଦୂର। ଶରତର ସତେଜ ଶୀତଳ ପବନ ପରି କବିତାଟି ଆପଣଙ୍କ ପାଠକ ପ୍ରାଣରେ ଶୀତଳତା ଭରିବାରେ ସକ୍ଷମ।
ଅଶେଷ ଧନ୍ୟବାଦ ଏ ସୁନ୍ଦର ସୃଷ୍ଟିଟି ପାଇଁ। ଅଷ୍ଟମ ଦିନରେ ମା ମହାଗୌରୀଙ୍କର ପୂଜା କରାଯାଏ। ଚାରିଭୁଜା ଧାରିଣୀ ଶୁଭ୍ରବର୍ଣ୍ଣା ମାଙ୍କର ଅଳଙ୍କାର ମଧ୍ୟ ଶ୍ୱେତବର୍ଣ୍ଣର। ତାଙ୍କର ଆୟୁ 8 ବର୍ଷର। ତାଙ୍କର ବାହନ ବୃଷଭ। ଶିବଙ୍କୁ ପାଇବା ପାଇଁ କଠିନ ତପଶ୍ଚର୍ଯ୍ୟା କରିବା ସମୟରେ ତାଙ୍କ ଶରୀରରେ ବର୍ଣ୍ଣ କଳା ହୋଇଯାଇଥିଲା। ଭଗବାନ ଶିବ ନିଜେ ଗଙ୍ଗା ଜଳରେ ଘଷି ଘଷି ତାଙ୍କୁ ଧୋଇ ଦେଇକି ସଫା କରିଦେଇଥିଲେ। ତାପରେ ତାଙ୍କର ବର୍ଣ୍ଣ ବିଦ୍ୟୁତ ପରି ଝଟକିଲା। ତେଣୁ ତାଙ୍କୁ ମହାଗୌରୀ ବୋଲି କୁହାଗଲା। ତାଙ୍କ ଉପାସନାରେ ପାପ ତାପ ସବୁ ନଷ୍ଟ ହୁଏ। ପରବର୍ତ୍ତୀ କବି ଯାଜପୁରରୁ ସୁନାମଧନ୍ୟା କବି ବିନୋଦିନୀ ଦାସ। ସକଳ ହୃଦୟରେ ବିରାଜମାନ କରୁଥିବା ମା ଜଗଦମ୍ବାଙ୍କର ଉତ୍ପତ୍ତି ମହିଷାସୁର ପରି ପାପୀଙ୍କର ସଂହାର ପାଇଁ ହୋଇଥିଲା। ପରଶମଣି ସଦୃଶ ଜଗଧାତ୍ରୀ ମାତା ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ ଓ କାମ, କ୍ରୋଧ, ହିଂସା ଦୂର କରନ୍ତୁ ବୋଲି କବି ଏକାନ୍ତ ଭାବେ କାମନା କରନ୍ତି। ତାଙ୍କ ରଚନାରୁ ମନଛୁଆଁ ପଙ୍କ୍ତିଟିଏ ଶୁଣିବା। ମନୁ କାମକ୍ରୋଧ ହିଂସା ନାଶତୁ ଭବାନୀ, ଅହିଂସା ସତ୍ୟଧର୍ମ ମନ୍ତ୍ର ଗୁଞ୍ଜରିତ ହୃଦତନ୍ତ୍ର କରି ସର୍ବଠାରେ ହୁଅ ଆନନ୍ଦଦାୟିନୀ। ଭକ୍ତି ଓ ସମର୍ପଣର ଭାବାବେଗର କବିତାଟି ହୃଦୟସ୍ପର୍ଶୀ ହୋଇଛି। ଆବେଗର ସ୍ୱତଃସ୍ଫୂର୍ତ୍ତ ଝରଟିଏ। ଭୁବନେଶ୍ୱରରୁ କବି ରଶ୍ମିତା ଜେନାଙ୍କର ରଚନାରୁ ସୁନ୍ଦର ପଙ୍କ୍ତିଟିଏ ଶୁଣିବା। ଦୁଷ୍ଟ ବିନାଶାର୍ଥେ ଅବତାର ତୋର, ମରତର ଶ୍ରେଷ୍ଠ କାନ୍ତି, ଶରତର ଶୋଭା ତୁମେ ଶକ୍ତି ଗର୍ଭା, ପାଦତଳେ କୋଟି ମୁକ୍ତି। ଶରତର ଶୋଭା ବର୍ଣ୍ଣନା ସହ ମାତା ମହାଗୌରୀଙ୍କର ମରତ ଭୁବନକୁ ଆବାହନ କରିବାରେ କବିଙ୍କର ଲେଖନୀ ଗାଇ ଉଠିଛି, ଜଗତ ଚାହିଁଛି ପାଦପଥ ତୁମ କାଶତଣ୍ଡି ଫୁଲ ମେଳେ। କାବ୍ୟ ମୌସୁମୀର ବର୍ଣ୍ଣାଢ୍ୟ ଝରରେ ସିକ୍ତ ନିଆରା ସୃଜନୀ। ଲେଖନୀ ଚଳଚଞ୍ଚଳ ହେଉ, ମା ସରସ୍ୱତୀଙ୍କର କୃପା ଏମିତି ବର୍ଷୁଥାଉ। ନବମ ଦିନରେ ପୂଜା ପାଆନ୍ତି ମା ସିଦ୍ଧିଦାତ୍ରୀ। ସେ ତାଙ୍କ ଭକ୍ତଙ୍କୁ ସମସ୍ତ ପ୍ରକାରର ସିଦ୍ଧି ପ୍ରଦାନ କରନ୍ତି। ଦେବୀ ସିଦ୍ଧିଦାତ୍ରୀଙ୍କର କୃପାରେ ଭଗବାନ ଶଙ୍କରଙ୍କର ଅଧା ଶରୀର ନାରୀର ହୋଇଯାଇଥିଲା। ତେଣୁ ଅର୍ଦ୍ଧନାରୀଶ୍ୱର ବୋଲି କୁହାଗଲା। ସେ କେତେବେଳେ ସିଂହ ବାହିନୀ ତ କେତେବେଳେ କମଳ ପୁଷ୍ପ ଉପରେ ଆସୀନା। ତାଙ୍କର ଚାରିଟି ହସ୍ତ ଭକ୍ତଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତି ମା। ଅମ୍ବେ ମା ଜଗଦମ୍ବେ ଶୀର୍ଷକରେ ଆୟୋଜିତ ପ୍ରଥମ ପର୍ଯ୍ୟାୟର କବିତା ଗୁଡ଼ିକର ସମୀକ୍ଷା ଏଇଠି ଶେଷ ହେଉଛି। ମାଙ୍କର ଅଭୟ ପଣତ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରୁ। ସମସ୍ତେ ଖୁବ୍ ଭଲରେ ରୁହନ୍ତୁ। ଧନ୍ୟବାଦ।